Praise Lord. ହଁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, କାରଣ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସମୟ, ସୁନ୍ଦର ସୌଭାଗ୍ୟତା, ଏଇ ଦିନ ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। Because of His mercy and grace, ତାଙ୍କରି ଅନୁଗ୍ରହ ଦୟା ହେତୁ ଆପଣମାନେ ସମସ୍ତେ ଭଲ ଥିବେ। ୟା ମନୁଷ୍ୟମାନେ, ଆମେ ଯେ ମନୁଷ୍ୟ ଜଗତରେ ବାସ କରୁଛୁ, ଆମମାନଙ୍କ ଜୀବନରେ ନିହାତି କଷ୍ଟ, ଦୁଃଖ, ତାଡ଼ନା ଆଉ ରୋଗ ବିମାର ଆସିଥାଏ। କିନ୍ତୁ ସେଇ ସମସ୍ତ ବିଷୟରୁ ଅତିକ୍ରମ କରିବା ପାଇଁ ପ୍ରଭୁମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ଯେଉଁ ବଳ ଶକ୍ତି ଦେଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ଏହି ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ହଁ, ଖ୍ରୀଷ୍ଟରେ ପ୍ରିୟମାନେ, ମୁଁ ଗୋଟିଏ ବିଷୟ ବା ଗଳ୍ପ ପରି, ଗୋଟେ ଗପ ପରି ମୁଁ କହିବା ପାଇଁ ଚାହେଁ ଆଜିର ଏଇ ଭିଡ଼ିଓରେ ଯେ ଆମମାନେ ଦାନିଏଲ ପୁସ୍ତକ ଯଦି ଆମମାନେ ଦେଖିବା, ଦାନିଏଲରେ ତିନି ଜଣ ବ୍ୟକ୍ତି, ଦାନିଏଲ ପୁସ୍ତକରେ ଜଣେ ତିନି ଜଣ ଯୁବା ବିଷୟରେ ଯଦି ଆମମାନେ ଦେଖିବା, ଶଦ୍ରକ, ମୈଶକ, ଅବେଦନଗୋ, ସେମାନଙ୍କର ଯେଉଁ ପ୍ରଭୁଙ୍କ ପାଇଁ ଯେଉଁ ବଳିଦାନ, ପ୍ରଭୁଙ୍କ ପାଇଁ ସେମାନେ ଯେଉଁ ସାକ୍ରିଫାଇସ୍ କରୁଛନ୍ତି ନିଜର ଲାଇଫକୁ, ନିଜର ଜୀବନକୁ ବି ସେମାନେ ନିଜର ଜୀବନ ବିଷୟରେ ସେମାନେ ଚିନ୍ତିତ ନୁହନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ ସେମାନେ ଯେଉଁ ତୃଷା, ଯେଉଁ ଥାର୍ଷ୍ଟି, ସେମାନେ ଯେଉଁ ଭୋକିଲା ପରି ପ୍ରଭୁଙ୍କ ପାଇଁ ନିଜର ଜୀବନ ଦେବା ପାଇଁ ମଧ୍ୟ ସେମାନେ ରେଡ଼ି ଅଛନ୍ତି। ସେଇ ତିନି ଯୁବା ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ଆମମାନେ ସମସ୍ତେ ଜାଣିଛୁ, ଏଇ ବାକ୍ୟ ଏକ ଜଣାଶୁଣା ବାକ୍ୟ, ଆଉ ଏଇ ତିନି ଜଣ ଯୁବା ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜାଣିଛୁ। କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହେଁ ଏ ବିଷୟରେ, କାରଣ ଆମମାନେ ବାକ୍ୟ ଯେତେ ଥର ପଢ଼ିଥାଉ, ଆମମାନଙ୍କର ସେତେ ଥର ଆମମାନଙ୍କର ମାଇଣ୍ଡ କ'ଣ ହେଇଥାଏ, ରିମାଇଣ୍ଡ କରିଥାଏ ଭୁଲି ଯାଇଥିବା ବାକ୍ୟ ପ୍ରତି। ଆଉ ସେଥିପାଇଁ ଏବ୍ରୀ 2ରେ ଲେଖାଯାଏ, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆବଶ୍ୟକତା ରହିଛି। ଆଉ ବାକ୍ୟକୁ ଆମମାନେ ଯେତେ ଥର ପଢ଼ିବା, ସେତେ ଥର ଆମମାନଙ୍କୁ ନୂଆ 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 ଲାଗେ। ଆଉ ଆମେ ଯେତେ ଥର, ଆଉ ଯେଉଁ ବ୍ୟକ୍ତି ବି ବାକ୍ୟକୁ ଅଧ୍ୟୟନ କରେ, ସିଏ ସେମ୍ ଥିଙ୍ଗ, ସେମ୍ ବିଷୟରେ ସେ କେବେ ମଧ୍ୟ ସେ ଆନ୍ସର ପାଇଥାଏ। କିନ୍ତୁ ଆଉ ଥରେ ଯେତେବେଳେ ସେ ପଢ଼େ, ସେଇ ଗୋଟେ ସେମ୍ ଥିଙ୍ଗକୁ ଆଉ ଥରେ ଯେତେବେଳେ ସେ ରିପିଟ୍ କରେ, ସେତେବେଳେ ପୁଣି ସେ ଆଉ ଥରେ ନୂଆ ଆଇଡ଼ିଆ ବା ନ୍ୟୁ ଆଇଡ଼ିଆ ସେ ପାଇଥାଏ। ନ୍ୟୁ ସେଠିର ଯେଉଁ ବାକ୍ୟର ଯେଉଁ ମର୍ମ, ବାକ୍ୟର ଯେଉଁ ଗୁଣ, ଯେଉଁ ନିଗୂଢ଼ ତତ୍ତ୍ୱ ଯେଉଁ ରହିଛି, ତାହା ସେ ବୁଝିପାରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ବାକ୍ୟକୁ ବାର ବାର ଗୋଟିଏ ଚାପ୍ଟର ପଢ଼େ, ସେତେବେଳେ ସେ ହୋଲି ସ୍ପିରିଟ୍, ପବିତ୍ର ଆତ୍ମା ତାଙ୍କୁ ଗାଇଡ଼ କରିଥାଏ ବୁଝାଇବା ପାଇଁ। ତ ଆସନ୍ତୁ ମାନେ ଏଇ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦାନିଏଲ ଆଉ ଯେତେବେଳେ ନବୂଖଦନିତ୍ସର ରାଜା ଯେତେବେଳେ ସେ ଗୋଟେ ସ୍ୱପ୍ନ ଦେଖିଲା, ଆଉ ସେଇ ସ୍ୱପ୍ନର ଅର୍ଥ, ଆଉ ଯେତେବେଳେ ସେ ସ୍ୱପ୍ନ ଦେଖିଲା, ସେ ସ୍ୱପ୍ନ ଦେଖିଲା ପରେ ସେ ରାଜାରେ ତାଙ୍କ ଦାସକର୍ମ କରୁଥିବା ପ୍ରତ୍ୟେକ ଜ୍ଞାନୀଜୀବୀ, ବୁଦ୍ଧିଜୀବୀ, ପଣ୍ଡିତମାନେ, ଦଶାକ୍ଷମାନେ, ସେମାନଙ୍କୁ ସମସ୍ତଙ୍କୁ ଡାକି କହିଲା ଯେ ମୁଁ ଗୋଟେ ସ୍ୱପ୍ନ ଦେଖିଛି ଆଉ ତାର ଅର୍ଥ ମୁଁ ଜାଣିପାରୁନାହିଁ। ଆଉ ସେମାନଙ୍କୁ କହିଲା, ତୁମେ ତାର ଅର୍ଥ ମୋତେ ଏକ୍ସପ୍ଲେନ୍ ବା ତାର ମିନିଂ କ'ଣ, ସ୍ୱପ୍ନର ଅର୍ଥ ମୋତେ ବୁଝାଇ ଦିଅ। ଆଉ କୌଣସି ଲକ୍ଷ୍ୟ ସକ୍ଷମ ହେଇପାରୁନାହାନ୍ତି ସ୍ୱପ୍ନର ଅର୍ଥକୁ ବୁଝେଇବା ପାଇଁ। ଆଉ ଶେଷରେ ରାଜା ସେମାନଙ୍କୁ ଗୋଟେ ଆନାଉନ୍ସ କଲା, ତୁମେ ଯଦି ଏଇ ସ୍ୱପ୍ନର ଅର୍ଥ ଯଦି ବୁଝାଇବ ନାହିଁ, ତେବେ ସେମାନଙ୍କର ମୃତ୍ୟୁଦଣ୍ଡ ଦେବାର ଆନାଉନ୍ସ କଲା। କିନ୍ତୁ ପ୍ରଭୁଙ୍କର ନାମ ଧନ୍ୟ ହଉ, ପ୍ରଭୁ ଦାନିଏଲକୁ ସେ ସ୍ଥାନରେ ଇସ୍ତେମାଲ କଲେ, ପ୍ରଭୁ ଦାନିଏଲକୁ ସେ ସ୍ଥାନରେ ବ୍ୟବହାର କଲେ। ଆଉ ସେ ଦିନ ସେଇ ଦେଶରେ କୌଣସି ଲୋକ ନଥିଲେ ଯେ ରାଜାଙ୍କର ସ୍ୱପ୍ନର ଅର୍ଥକୁ ବୁଝାଇବା ପାଇଁ। କେବଳ ଜଣେ ବ୍ୟକ୍ତି ହେଉଛି ଦାନିଏଲ, ପ୍ରଭୁଙ୍କର ଅଭିଷିକ୍ତ ଦାସ, ଆନଏଣ୍ଟିଂ ପର୍ସନ। ପ୍ରଭୁ ସେଦିନ ଦାନିଏଲକୁ ରାଜାଙ୍କର ସ୍ୱପ୍ନ ବିଷୟରେ ଏକ୍ସପ୍ଲେନ୍ କରିଥିଲେ ଆଉ ରାଜାକୁ ଦାନିଏଲ ଏକ୍ସପ୍ଲେନ୍ କଲେ। ଆଉ ଯେତେବେଳେ ସେ ରାଜାକୁ ଦାନିଏଲ ସେଇ ସ୍ୱପ୍ନ ବିଷୟରେ କହୁଛନ୍ତି, ଆଉ ରାଜା ସେତେବେଳେ ତାର ସ୍ୱପ୍ନର ଅର୍ଥ ଅନୁସାରେ ସେ ଏକ ଗୋଟେ ମୂର୍ତ୍ତି ନିର୍ମାଣ କରୁଛନ୍ତି ଆଉ ଦୁରା ନାମକ ପଦାରେ ସେ ତାହା ସ୍ଥାପନ କଲେ। ଯଦି ଆମେ ଦାନିଏଲ 3 ଯଦି ଆମେ ଦେଖିବା 1ରେ, ତାହା ଲେଖାଯାଏ, ଦୁରା ନାମ ପଦାରେ ସେଇ ମୂର୍ତ୍ତି ସ୍ଥାପନ କରାଗଲା।
ଆଉ ଯେତେବେଳେ ମୂର୍ତ୍ତି ସ୍ଥାପନ, ମୂର୍ତ୍ତି ତିଆରି ସରିଲା, ମୂର୍ତ୍ତି କମ୍ପ୍ଲିଟ୍ ହେଲା, ସେତେବେଳେ ଲୋକମାନଙ୍କୁ କୁହାଗଲା, ଗୋଟେ ଆନାଉନ୍ସ କରାଗଲା ଯେ ଆଉ ଯେତେବେଳେ ତୁରି ବାଜିବ, ବଂଶୀ ବାଜିବ, ବାଦ୍ୟ ବାଜିବ, ସେତେବେଳେ ସମସ୍ତ ଲୋକ ମୂର୍ତ୍ତି କୁ ପ୍ରଣାମ କରିବେ, ଉବୁଡ଼ ହେଇକି ପ୍ରଣାମ କରିବେ, ନିଜର ମସ୍ତକୁ ନତ କରି ସେମାନେ ପ୍ରତ୍ୟେକ ଲୋକ ଜାନୁ ପାତିବେ ଏବଂ ମୂର୍ତ୍ତିକୁ ପ୍ରଣାମ କରିବେ। ଏହା ଆନାଉନ୍ସମେଣ୍ଟ ହେଇଥିଲା। ଆଉ ଯେତେବେଳେ ମୂର୍ତ୍ତି ସମାପ୍ତ ହେଉଛି, ସେତେବେଳେ ଯେତେବେଳେ ବଂଶୀ ବାଦ୍ୟ ସମସ୍ତ ବିଷୟ ବାଜୁଛି, କିନ୍ତୁ ସମସ୍ତେ ସେ ମୂର୍ତ୍ତିକୁ ପ୍ରଣାମ କରୁଛନ୍ତି, କିନ୍ତୁ ତିନି ଜଣ ଯୁବାକୁ ଛାଡ଼ିକି ସମସ୍ତେ ନତମସ୍ତକ ହେଉଛନ୍ତି। ଆଉ କଲଦୀୟ ମାନଙ୍କ କେତେ ଲୋକ ରାଜାଙ୍କ ପାଖକୁ ଯାଇ କହୁଛନ୍ତି ଯେ ରାଜା, ତୁମେ ଯେ ପ୍ରକାର ମାନେ ତୁମେ ଯେ ପ୍ରକାର କହିଥିଲ, ଯେ ପ୍ରକାର କମିଟମେଣ୍ଟ ଆପଣଙ୍କର ଥିଲା, ସେଇ କମିଟମେଣ୍ଟ ଅନୁସାରେ କେତେ ଜଣ ଆପଣଙ୍କର ଆଜ୍ଞାକୁ ଲଙ୍ଘନ କରିଛନ୍ତି। ସେମାନେ ମୂର୍ତ୍ତିକୁ ସେମାନେ ପ୍ରଣାମ କରିନାହାନ୍ତି। ଆଉ ସେମାନେ ହେଉଛନ୍ତି ଯିହୁଦା ପ୍ରଦେଶର ଲୋକମାନେ, ଯିହୁଦୀ ଲୋକମାନେ, ଯିହୁଦୀୟ ଲୋକମାନେ। ଆଉ ରାଜା ସେତେବେଳେ କ୍ରୋଧ ହେଇ ଆଉ ସେମାନଙ୍କୁ ଡାକିବା ପାଇଁ ଅନୁମତି ଦେଲେ। ଆଉ ସେମାନେ ସେ ତିନି ଜଣ ଯୁବା ରାଜାଙ୍କ ସମ୍ମୁଖକୁ ଯାଉଛନ୍ତି। ସେତେବେଳେ ରାଜା କହୁଛନ୍ତି, ରାଜା ଆଉ ଥରେ ସେମାନଙ୍କୁ କହୁଛନ୍ତି ଯେ ଆଉ ଥରେ କରାଯିବ, ଆଉ ତୁମେ ମୂର୍ତ୍ତି ଆଗରେ ତୁମେ ସମସ୍ତେ କ'ଣ କରିବାକୁ ହେବ? ପ୍ରଣାମ କରିବାକୁ ହେବ। କିନ୍ତୁ ଏଇ ଯୁବାମାନେ ପ୍ରଭୁଙ୍କର ଭୟକାରୀ ଲୋକମାନେ, ପ୍ରେମକାରୀ ଲୋକମାନେ, ସେଇ ପରିସ୍ଥିତିକୁ ସେମାନେ ଡରୁନାହାନ୍ତି। ଆଉ ଏହା ଆନାଉନ୍ସମେଣ୍ଟ କରାଯାଇଥିଲା, ଯଦି କୌଣସି ବ୍ୟକ୍ତି ଯଦି ମୂର୍ତ୍ତିକୁ ପ୍ରଣାମ କରିବ ନାହିଁ, ତେବେ ତାକୁ ଅଗ୍ନିରେ ଦଗ୍ଧ କରାଯିବ, ଅଗ୍ନି ସେଇ ଦଣ୍ଡ ଅଗ୍ନିକୁଣ୍ଡରେ ତାକୁ ନିକ୍ଷିପ୍ତ ହେବ। ଏହା ରାଜାଙ୍କର ଆଦେଶ ଥିଲା। ଆପଣମାନେ ଯଦି ଖୋଲିବେ ତାହା ଦାନିଏଲ 3 ତାର 17 ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଗାରେ ଲେଖାଯାଏ। ଯେବେ ସେହିପରି ହୁଏ, ତେବେ ଆମ୍ଭେମାନେ ତା ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ମାନେ ଯେତେବେଳେ ରାଜାଙ୍କ ସମ୍ମୁଖକୁ ଏଇ ତିନି ଯୁବାକୁ ନିଆଯାଉଛି, ଆଉ ରାଜା ସେମାନଙ୍କୁ ଆଉ ଗୋଟେ ଚାନ୍ସ ଦେଉଛନ୍ତି ଯେ ଆଉ ଥରେ ଆମେ ବଂଶୀବାଦ କରିବୁ ଆଉ ସମସ୍ତ ବିଷୟ କରିବୁ, ଆଉ ସେତେବେଳେ ତମେ କ'ଣ କରିବାକୁ ପଡ଼ିବ ନା ମୂର୍ତ୍ତିକୁ ପ୍ରଣାମ କରିବାକୁ ପଡ଼ିବ, ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ। କିନ୍ତୁ ଏମାନେ ତାହା ଡାଇରେକ୍ଟଲି ସ୍ପଷ୍ଟଲି ସେମାନେ ମନା କରୁଛନ୍ତି। ଶଦ୍ରକ, ମୈଶକ, ଅବେଦନଗୋ, ଆମେ ଯଦି 3ର 1ରୁ ଯଦି ଆମେ ପଢ଼ିବା, ସେଠି ସ୍ପଷ୍ଟ ଲେଖାଯାଏ। ରାଜାକୁ ଏମାନେ କହୁଛନ୍ତି, ଯଦି ବି ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ସମର୍ଥ, this word ପ୍ରିୟମାନେ, able, he will able to help us. ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସମର୍ଥି ଅଟନ୍ତି। ଆଉ ସେ ଏଇ ତିନି ଜଣ ଯୁବା ସେଇ ରାଜାକୁ ଏପରି ଆନ୍ସର କରୁଛନ୍ତି ବା ଉତ୍ତର ଦେଉଛନ୍ତି, ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ଦେଖନ୍ତୁ, ଫାଷ୍ଟ 17 ଲେଖାଗଲା, ସେ ଆମେ ଯାହାଙ୍କର ସେବା କରୁଛୁ, ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପରମେଶ୍ୱର ସମର୍ଥ ଅଟନ୍ତି। ସମର୍ଥି ମାନେ ସାମର୍ଥ୍ୟ, ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଦେଖନ୍ତୁ, ସେମାନଙ୍କର କନଫିଡେନ୍ସ, ସେମାନଙ୍କର ବିଶ୍ୱାସ, ସେମାନଙ୍କର ଯେଉଁ ଫେଥ୍ ଈଶ୍ୱରଙ୍କ ଠାରେ ଅଛି। ସେମାନେ କହୁଛନ୍ତି ଆଉ ସେଇ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ଆଉ ସେ ସାମର୍ଥ୍ୟ ପରମେଶ୍ୱର, ରକ୍ଷା କରିବା ପରମେଶ୍ୱର, ଆମମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର। ଆଉ ଏଇ ପରମେଶ୍ୱର, ଦାନିଏଲ ଯେତେବେଳେ ତାର ସ୍ୱପ୍ନର ଅର୍ଥ କହୁଛନ୍ତି, ସେତେବେଳେ ମଧ୍ୟ ଆଉ ଦାନିଏଲ ସେ ରାଜାକୁ କହୁଛନ୍ତି, ଏଇଟା ମୋର ଜ୍ଞାନରେ ମୁଁ କହୁନାହିଁ, ଯେଉଁ ପରମେଶ୍ୱର ଆପଣଙ୍କର ସ୍ୱପ୍ନର ଅର୍ଥକୁ ମୋତେ ଦେଇଛନ୍ତି, ସେଇ ପରମେଶ୍ୱର ମହାନ, ଆଉ ସେଇ ପରମେଶ୍ୱରଙ୍କ ସାହାଯ୍ୟରେ ମୁଁ ଆପଣଙ୍କର ସ୍ୱପ୍ନର ଦର୍ଶନ। ସେତେବେଳେ ମଧ୍ୟ ଏ ରାଜା ଈଶ୍ୱରଙ୍କର ବା ସେଇ ପ୍ରେମକୁ, ଈଶ୍ୱରଙ୍କୁ ମାନେ ସେ ବୁଝିପାରି ନଥିଲା। ଯେଉଁ ସ୍ୱପ୍ନ ଦେଶର ସମସ୍ତ ଲୋକମାନଙ୍କୁ ପଚାରି ଯାଇଥିଲା, ଜ୍ଞାନୀଜୀବୀ, ପଣ୍ଡିତ, ଅଧ୍ୟକ୍ଷ, ଯାହାକୁ ସେ ରଖିଥିଲା ସ୍ୱପ୍ନ, ହଁ, ସେମାନେ ମଧ୍ୟ ସମର୍ଥି ନାହାନ୍ତି ସ୍ୱପ୍ନର ଅର୍ଥ ବୁଝିବା ପାଇଁ। ଆଉ ଏଇ ଦାନିଏଲ ଯେତେବେଳେ ସେ ସ୍ୱପ୍ନର ଅର୍ଥ କହୁଛି, ଆପଣମାନେ ଯଦି ପଢ଼ିବେ ତାର 2 କହୁଛି, ଯୋଉ ପରମେଶ୍ୱର ମୋତେ ଆପଣଙ୍କର ସ୍ୱପ୍ନର ଅର୍ଥକୁ ପ୍ରକାଶ କଲେ, ମୁଁ ସେ ପରମେଶ୍ୱରଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ସେଇ ପରମେଶ୍ୱର ଆପଣଙ୍କର ସ୍ୱପ୍ନର ଅର୍ଥ ବୁଝାଇଲେ। ସେତେବେଳେ ରାଜା ଜାଣିବା ଆବଶ୍ୟକ ଥିଲା ଯେ କୋଉ ପରମେଶ୍ୱର। ଆଉ ସେଇ ପରମେଶ୍ୱରଙ୍କର କଥା ହିଁ ଏଇ ତିନି ଜଣ ଯୁବା ରାଜାଙ୍କୁ ଜଣାଉଛନ୍ତି। ସେତେବେଳେ ମଧ୍ୟ ରାଜା ସେମାନଙ୍କର କଥାକୁ ରେସ୍ପନ୍ସ କରୁନାହିଁ। ରାଜା କ୍ରୋଧାନ୍ୱିତ ହେଲେ, ରାଗ ହୋଇଗଲେ। ମୁଁ ବନାଇଥିବା ମୂର୍ତ୍ତିକୁ, ଯାହାକି ମୁଁ ସ୍ୱପ୍ନ ମାଧ୍ୟମରେ ଦେଖିଲି, ସେ ଏକ୍ଜାକ୍ଟଲି ମୁଁ ସେମିତି ସେମ୍ ଷ୍ଟାଚୁ ମୁଁ ବନାଇଛି, ତମେ ତାକୁ ପ୍ରଣାମ କରିବ ନାହିଁ? ଦେଖନ୍ତୁ, 18 ଲେଖାଯାଏ, ମାତ୍ର ଯେବେ ନ କରନ୍ତି, ଏମାନେ ତିନି ଜଣ କହୁଛନ୍ତି, ଯଦି ବି ସେ ଏମାନଙ୍କୁ ଉଦ୍ଧାର ନ କରନ୍ତି, କୋଉଠୁ ମାନେ ମନେକର ଅଗ୍ନିରେ ପକାଯିବ, ସିଏ ପ୍ରଥମେ କହୁଛନ୍ତି ସିଏ ସାମର୍ଥ୍ୟ ପରମେଶ୍ୱର, ସିଏ ଏମାନଙ୍କୁ ଉଦ୍ଧାର କରିବେ। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରେ ଆମମାନଙ୍କୁ ଉଦ୍ଧାର କରିବେ। କନଫିଡେନ୍ସ ସହିତ, ଏଠି କୌଣସି ଡାଉଟ୍ ନାହିଁ, କୌଣସି ଟିକେ ମଧ୍ୟ ସନ୍ଦେହ ନାହିଁ, ସେ କରିବେ। ଆଉ ସେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। 18 ଯଦି ଆମେ ଦେଖିବା, ହଁ, ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ। ଯଦି ବି ନ କରନ୍ତି, ତାର ଅର୍ଥ ଆମେ ମରିଗଲେ ମରିଯିବୁ ପଛେ, ଆମେ ଆପଣଙ୍କର ଦେବତାର, ଆପଣ ହସ୍ତରେ ତିଆରି କରିଥିବା ଦେବତାକୁ ଆମେ କେବେ ମଧ୍ୟ ସେବା କରିବୁ ନାହିଁ। ଦେଖନ୍ତୁ ଏଇ ତିନି ଜଣ ଯୁବାଙ୍କର ବିଶ୍ୱାସ। ସେମାନେ ପ୍ରଥମେ କହୁଛନ୍ତି ରାଜାଙ୍କୁ, ସେ ସାମର୍ଥ୍ୟ ପରମେଶ୍ୱର, ସେମାନଙ୍କୁ ଉଦ୍ଧାର କରିବେ। ଆଉ ଯେଉଁ ପରମେଶ୍ୱରକୁ ଆମେ ପ୍ରଶଂସା କରୁଛୁ, ହେ ମହାରାଜ, ଆପଣଙ୍କ ହସ୍ତରୁ ଆମମାନଙ୍କୁ ସେ ଉଦ୍ଧାର କରିବେ। ଯଦି ବି ସେ କରିବ ନାହିଁ, ମାତ୍ର ଯେବେ ନ କରନ୍ତେ, ତେବେ ହେ ମହାରାଜ, ହେଲେ ମଧ୍ୟ ଯଦି ଆମମାନଙ୍କୁ ଉଦ୍ଧାର ନ କଲେ ମଧ୍ୟ ଆମେ ଆପଣଙ୍କର ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ଏହା ଆପଣ ଜ୍ଞାତ ହୁଅନ୍ତୁ। ଏହା ଆପଣ ଜ୍ଞାତ ହୁଅନ୍ତୁ, ତାର ଅର୍ଥ ଏହା ଆପଣ ଜାଣନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ତିନି ଜଣ ଯୁବକ ବିଷୟକୁ ଦେଖନ୍ତୁ। ତିନି ଜଣ ଯୁବା ବିଷୟରେ ଯଦି ଆମେ ଆଲୋଚନା କରିବେ, ଇମାଜିନ୍, ସେମାନଙ୍କର ଫେଥକୁ ଦେଖନ୍ତୁ, ସେମାନଙ୍କର ବିଶ୍ୱାସକୁ ଦେଖନ୍ତୁ, ସେମାନଙ୍କର ଯେଉଁ ଈଶ୍ୱରଙ୍କ ପ୍ରତି ତୃଷା, ଈଶ୍ୱରଙ୍କ ପ୍ରତି ଯେଉଁ ସାକ୍ରିଫାଇସ୍, ନିଜର ଲାଇଫକୁ, ନିଜର ଜୀବନକୁ ବି ସେମାନେ ଦେବା ପାଇଁ ସେମାନେ ପଛେଇଉ ନାହାନ୍ତି। ଈଶ୍ୱରଙ୍କ ପାଇଁ ସେମାନେ ବଳିଦାନ ହେବା ପାଇଁ ସେମାନେ ଦେ ଆର୍ ରେଡି। ଅଗ୍ନିରେ ସେମାନଙ୍କୁ ପକାଯିବ। ଆଉ ଶଦ୍ରକ, ମୈଶକ, ଅବେଦନଗୋ ଯେଉଁ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛନ୍ତି, ସିଏ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଏଭ୍ରି ସିଚୁଏସନ୍, ଯେତେ ସିଚୁଏସନ୍ରେ ମଧ୍ୟ ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତି, ପ୍ରଭୁ ସେମାନଙ୍କୁ ଉଠାନ୍ତି। ସେତିକି ସେମାନଙ୍କର ବିଶ୍ୱାସ ବା ସେତିକି ସେମାନଙ୍କର ଫେଥ୍ ଥିଲା ଯୀଶୁଙ୍କ ଠାରେ। ଆଉ ତଳପଦରେ ବି ଲେଖାଯାଏ, ଯଦି ବି ନ କରନ୍ତି, ଯଦି ବି ଏମାନଙ୍କୁ ନ କରନ୍ତି, ତଥାପି ମଧ୍ୟ ତେବେ ମଧ୍ୟ ଆମମାନେ ତୁମରି ସେ ପ୍ରତିମାକୁ ଆମମାନେ ଆରାଧନା କରିବୁ ନାହିଁ। କିନ୍ତୁ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ପ୍ରିୟମାନେ। ଆଉ ତଳପଦ ଯାକରେ ଦେଖିବା, ଆଉ ରାଜା ନିଜେ ସ୍ପଷ୍ଟରେ ଦେଖୁଛନ୍ତି, ଯେଉଁମାନେ ସେମାନଙ୍କୁ ପକାଇଥିଲେ ସେମାନେ ପୁଣି ବଳିଷ୍ଠ ଲୋକମାନେ, ବଳ ସମସ୍ତଙ୍କଠୁ ସେଇ ଦେଶର ସମସ୍ତକୁ ବଳବାନ, ମାନେ ଯାହାଙ୍କଠାରେ ଶକ୍ତି, ସେମାନେ ଯାଇକି ସେଇ ତିନି ଜଣ ଯୁବାକୁ ବାନ୍ଧିକି ପକାଇଥିଲେ। ଆଉ ଯେଉଁମାନେ ପକାଇଲେ ସେମାନଙ୍କୁ ଅଗ୍ନି ଗ୍ରାସ କଲା। That is the power of God. ଆଉ ଦେଖନ୍ତୁ, ଏଠାରେ ନିଆଁ ଜଳୁଛି ଆଉ ରାଜା ଦେଖୁଛି ସେମାନେ ତିନି ଜଣ ନାହାନ୍ତି, ଚାରି ଜଣ। ଏଠି ଲେଖାଯାଏନି ସମସ୍ତେ ଦେଖୁଛନ୍ତି କହିକି, କେବଳ ଅନଲି ୱାନ୍ ପର୍ସନ୍, ସେ ହେଉଛନ୍ତି ରାଜା, କେବଳ ଦେଖୁଛନ୍ତି ଯେ ସେଇ ଜାଗାରେ ଚାରି ଜଣ ବୁଲୁଛନ୍ତି। ଆଉ ସେ ପାଖରେ ଯେତେ ବି ଲୋକ ଅଛନ୍ତି ସେମାନେ ଦେଖିପାରୁନାହାନ୍ତି, ସେମାନେ ଦେଖିପାରୁନାହାନ୍ତି ଯେ ଚାରି ଜଣ ବୁଲୁଥିବାର।
କିନ୍ତୁ ରାଜା କେବଳ ଜଣେ ଦେଖୁଛନ୍ତି ଯେ ସେ ଆମେ ତିନି ଜଣକୁ କ୍ୱେଶ୍ଚିନ୍ କରୁଛନ୍ତି, ସେମାନଙ୍କୁ ଦାସମାନଙ୍କୁ କହୁଛନ୍ତି, ଆମେ କ'ଣ ତିନି ଜଣକୁ ପକାଇ ନଥିଲୁ? କିନ୍ତୁ ମୁଁ ଦେଖିବାକୁ ପାଉଛି ଚାରି ଜଣ ସେମାନଙ୍କ ଠାରେ ବୁଲୁଛନ୍ତି, ଆଉ ଜଣେ ବ୍ୟକ୍ତି ସେ ମନୁଷ୍ୟ ପୁତ୍ରଙ୍କ ପରି ଦେଖା ଯାଉଛି। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆମେ ଯଦି 25 ପଢ଼ିବ, ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ ଅଟେ, ପୁତ୍ର ସଦୃଶ୍ୟ। ହାଲେଲୁୟା, ପ୍ରାଇସ୍ ଲର୍ଡ। ଦେଖନ୍ତୁ ପ୍ରିୟମାନେ, ଗୋଟେ ବିଷୟ କହିବା ପାଇଁ ଚାହେଁ। ଅଗ୍ନି ଜଳୁଛି, ନିଆଁର ଧର୍ମ ଜଳିବା ଏବଂ ପୋଡ଼ାଇବା। କିନ୍ତୁ ଏଠାରେ ସେଇ ନିଆଁର ଶକ୍ତିକୁ ପ୍ରଭୁ କ'ଣ କରୁଛନ୍ତି ନା, ଶକ୍ତିକୁ ପ୍ରଭୁ ଦମନ କରୁଛନ୍ତି। ନିଆଁ ଜଳୁଛି, କିନ୍ତୁ ସେମାନଙ୍କୁ ଇଫେକ୍ଟ ପଡ଼ୁନାହିଁ। ଏହା ହେଉଛି ଈଶ୍ୱରଙ୍କର ଶକ୍ତି ଅଟେ, ଏହା ହେଉଛି ପରମେଶ୍ୱରଙ୍କର ଶକ୍ତି ଅଟେ, ଏହା ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତି ଅଟେ। ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ସହିତ ରୁହନ୍ତି, ଯେଉଁମାନେ ଈଶ୍ୱରଙ୍କ ପାଇଁ ସାକ୍ରିଫାଇସ୍ କରନ୍ତି, ପ୍ରଭୁ ସେମାନଙ୍କୁ ସବୁ ସିଚୁଏସନରେ ପରମେଶ୍ୱର ଉଦ୍ଧାର କରିବେ। ନିଆଁ ଜଳଉଛି, କିନ୍ତୁ ସେମାନଙ୍କୁ ନିଆଁ ସେମାନଙ୍କୁ ଗ୍ରାସ କରୁନାହିଁ, କିନ୍ତୁ ନିଆଁ ସେମାନଙ୍କୁ ଦମନ କରୁନାହିଁ, ନିଆଁ ସେମାନଙ୍କୁ ଆଘାତ କରୁନାହିଁ। ନିଆଁର ଭ୍ୟାଲୁ ସେଠି ଜିରୋ। ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା, ଆଶୀର୍ବାଦ ଦ୍ୱାରା। ଏଇ ରାଜା ଜଣେ କେବଳ ଦେଖୁଛି ଯେ ଚାରି ଜଣ ବ୍ୟକ୍ତି, କାରଣ ରାଜାକୁ ହିଁ ପରମେଶ୍ୱର ଧରିବାର ଥିଲା। ଆଉ ରାଜାଙ୍କ ଚକ୍ଷୁ, because of he was the ruler of the city. ସେ ଯଦି ଜଣେ ଯଦି ସେ ଯେମିତି କମାଣ୍ଡ କରିବ, ସେ ଲୋକ ଗୁଡ଼ାକ ଦେଶରେ ସମସ୍ତେ ସେ ପ୍ରକାର ତାର ଆଜ୍ଞାକୁ they all ଆର୍ ଓବେ, ସେମାନେ ଫଲୋ କରିବେ ସେମାନଙ୍କର ରାଜାଙ୍କର କମାଣ୍ଡକୁ। ତେଣୁକରି ପରମେଶ୍ୱର ଏଠି ସେ ରାଜାଙ୍କର ଚକ୍ଷୁକୁ ଖୋଲୁଛନ୍ତି ଆଉ ସେ ଦେଖିପାରୁଛି ଯେ ତିନି ଜଣ ନାଇଁ, ଚାରି ଜଣ ବ୍ୟକ୍ତି। ଆଉ ତତ୍କ୍ଷଣେ ରାଜା କମାଣ୍ଡ କଲେ, ଆଦେଶ ଦେଲେ, ସେମାନଙ୍କୁ କାଢ଼। ଆଉ ଘୋଷଣା କଲେ, ଆନାଉନ୍ସ କଲେ ଯେ ଏଇ ଲୋକମାନଙ୍କର ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର। ଯଦି କୌଣସି ବ୍ୟକ୍ତି ଏଇ ଲୋକମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିବ ବା କୌଣସି ବିଷୟରେ କଥାବାର୍ତ୍ତା କରିବ, ତେବେ ସେମାନଙ୍କୁ କ'ଣ କରାଯିବ? ମୃତ୍ୟୁଦଣ୍ଡ, ସେମାନଙ୍କୁ ହଣାଯିବ ବୋଲି ପ୍ରଭୁ ଆଦେଶ ସେଇ ରାଜା ସେଦିନ ଆନାଉନ୍ସ କଲେ। ବିଗ୍ ଆନାଉନ୍ସମେଣ୍ଟ। ଆଉ ସେଇଦିନ ପରମେଶ୍ୱରଙ୍କର ରାଜ୍ୟ ସେଇ ଦେଶ ମଧ୍ୟରେ, ସେଇ ଜାଗାରେ ଉପସ୍ଥିତ ହେଲା। ଆଉ ସମସ୍ତେ ପରମେଶ୍ୱରଙ୍କର ଆରାଧନା କରିବାକୁ ଲାଗିଲେ। ଆଉ ବାବିଲି ଲୋକମାନେ ସମସ୍ତେ ପରମେଶ୍ୱରଙ୍କୁ ସେଦିନ ଜାଣିଲେ। ଆଉ ଏଇ ତିନି ଯୁବକକୁ ଆଉ ଥରେ ଗୋଟେ ପଦବୀରେ ରଖାଗଲା। ଏମାନେ ସେଇ ଦେଶକୁ ରୁଲ୍ କଲେ ବା ଚଲାଇଲେ। ସେଇ ପରମେଶ୍ୱରଙ୍କୁ ଆଜି ଆମମାନେ ଧନ୍ୟବାଦ ଦେଉଛୁ। ପ୍ରିୟମାନେ, କେବେ ମଧ୍ୟ ହତାଶା ହୁଅନ୍ତୁ ନାହିଁ, କେବେ ମଧ୍ୟ ନିରାଶା ହୁଅନ୍ତୁ ନାହିଁ। ସିଚୁଏସନ୍ ଆସିବ, ପ୍ରୋବ୍ଲେମ୍ସ ଆସିବ, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋବ୍ଲେମ୍ସ ଆସିବ ବେଳେ କିନ୍ତୁ ଆମମାନଙ୍କୁ ବିଶ୍ୱାସର ସହିତ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇକି ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ତେବେ ଯାଇକି ଆମମାନେ ବିଜୟ ପାଇବା। ସେଦିନ ଶଦ୍ରକ, ମୈଶକ, ଅବେଦନଗୋକୁ ପ୍ରଭୁ ସେ ଅଗ୍ନିରୁ ଉଦ୍ଧାର କଲେ। ଆଉ ଯେଉଁ ପରମେଶ୍ୱର ଦାନିଏଲକୁ ସେ ରାଜାର ସ୍ୱପ୍ନର ଅର୍ଥ ବୁଝିବା ପାଇଁ ଜ୍ଞାନ ବୁଦ୍ଧି ଦେଲେ, ସେଇ ପରମେଶ୍ୱରକୁ ଆଜି ଆମେ ପ୍ରଶଂସା କରୁଛୁ। ଆଉ ଆଜି ମଧ୍ୟ ସେଇ ପରମେଶ୍ୱର ସାମର୍ଥ୍ୟ ଅଟନ୍ତି ଯେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କର ପ୍ରତ୍ୟେକଟି ସିଚୁଏସନରୁ ବାହାର କରିବା ପାଇଁ। ବଟ୍ ପ୍ରଭୁ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଯେଉଁ ପ୍ରଭୁଙ୍କ ପାଇଁ ଯେଉଁ ଥାର୍ଷ୍ଟି। ସେଦିନ ଶଦ୍ରକ, ମୈଶକ କ'ଣ କହିଥିଲେ ରାଜାଙ୍କ ସମ୍ମୁଖରେ? ଆମେ ମରିଗଲେ ଯଦି ମରିଯିବୁ ପଛେ, ଆମମାନେ ତୁମର ସେଇ ମୂର୍ତ୍ତିକୁ ଆମେ ପ୍ରଣାମ କରିବୁ ନାହିଁ। କାରଣ ଆମେ ଯେଉଁ ପରମେଶ୍ୱରକୁ ଜାଣିଛୁ, ସେ ଜୀବନ୍ତ ପରମେଶ୍ୱର, is alive. ତାଙ୍କର ପ୍ରେମ ଫର ଏଭର, ଏଭର ଲାଷ୍ଟିଂ ଗଡ୍। ଆଉ ଏ ତୁମେ ଯେଉଁ ହସ୍ତରେ ନିର୍ମାଣ କରିଛ, ଆମେ ତାହାକୁ ଆମମାନେ ଆରାଧନା କରିବୁ ନାହିଁ। ସେ ସାମର୍ଥ୍ୟ ପରମେଶ୍ୱର, ସବୁ ସିଚୁଏସନରେ ଆମମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର। ଆଉ ରୋମୀ ପୁସ୍ତକ 8 ତାର 35 କୁହେ, କିଏ ଈଶ୍ୱରଙ୍କ ପ୍ରେମ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିବ? ଏଇ ସେଇଦିନ, ଏଇ ଦିନ ଈଶ୍ୱରଙ୍କ ପ୍ରେମ ଠାରୁ କ'ଣ ଅଗ୍ନି ସେମାନଙ୍କୁ ବିଚ୍ଛିନ୍ନ କଲା କି? ନେଭର, ବିଚ୍ଛିନ୍ନ କରିପାରିଲା ନାହିଁ।
କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ଲୋକମାନଙ୍କୁ ସମସ୍ୟା, ଅନେକ ଅନେକ ବିଷୟ ଗୁଡ଼ାକ ଈଶ୍ୱରଙ୍କ ପ୍ରେମ ଠାରୁ ବିଚ୍ଛିନ୍ନ କରିଛି। ପ୍ରିୟମାନେ, ମାନେ ଖ୍ରୀଷ୍ଟିଆନ ଲାଇଫରେ କଷ୍ଟ, ଦୁଃଖ, ତାଡ଼ନା ସମସ୍ତ ବିଷୟ ଅଛି। ପ୍ରଭୁ କହିଲେ, ତୁମର କ୍ରୁଶ ବହନ କରି ମୋର ଅନୁଗମନ କର। ଆମମାନଙ୍କର ଦୁଃଖକୁ ଆମମାନେ ବହିକି ଆମମାନେ ପ୍ରଭୁଙ୍କର ଅନୁଗମନ କରିବା ଆବଶ୍ୟକତା ଅଛି। ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ। ସେଦିନ ଦେଖନ୍ତୁ, ଶଦ୍ରକ ମୈଶକ ସେମାନଙ୍କର ଜୀବନ ସହିତ ସେମାନେ ସଂଘର୍ଷ କଲେ, ସେମାନଙ୍କର ଜୀବନ। ଆଜି ଏମାନଙ୍କୁ ରୋଗ ଆସୁଛି, ଆଜି ଏମାନଙ୍କୁ କିଏ ଯେକୌଣସି ବିଷୟ କଷ୍ଟ ହେଲା ଭଳିଆ ବିଷୟ ଗୁଡ଼ାକ ଆମମାନଙ୍କୁ ଆସୁଛି, ଯେଉଁଟାକୁ ଆମେମାନେ ସହିପାରୁନୁ ଆଉ ପ୍ରଭୁଙ୍କର ପ୍ରେମ ଠାରୁ ଆମମାନେ ଦୂରରେ ଯାଉଛୁ। ନାଇଁ ପ୍ରିୟମାନେ, ଯାହା ବି ଆସୁ, ଆମମାନେ ପ୍ରଭୁଙ୍କ ପ୍ରେମ ଠାରୁ ଆମମାନଙ୍କୁ ଏମିତି କୌଣସି ବିଷୟ ନାହିଁ ଯେ ଈଶ୍ୱରଙ୍କ ପ୍ରେମ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ସେଇ ପରମେଶ୍ୱର ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ସେଦିନ ଶଦ୍ରକ ମୈଶକଙ୍କୁ ଅଗ୍ନିରୁ ଉଦ୍ଧାର କଲେ ପରମେଶ୍ୱର, ଉଦ୍ଧାର କଲେ। ତାହେଲେ ସେମାନଙ୍କ ସହିତ ସେମାନେ ଗମନ କଲେ। ଯେଉଁ ସିଚୁଏସନରେ ଆମମାନଙ୍କର ଗୋଟେ ସିଚୁଏସନରେ ଆମେ ଗମନ କରୁଛୁ, ପ୍ରଭୁ ମଧ୍ୟ ଆମମାନଙ୍କ ସହିତରେ ଗମନ କରୁଛନ୍ତି। ସେଦିନ ଶଦ୍ରକ ମୈଶକଙ୍କର ସହିତ ପରମେଶ୍ୱର, ହଁ, ତାଙ୍କ ସହିତ ସେ ଗମନ କରୁଥିଲେ। ନିଆଁ ଜଳୁଛି, ନିଆଁର ପାୱାର ନାହିଁ, ନିଆଁର ଭ୍ୟାଲୁ ନାହିଁ। ନିଆଁ ଜଳୁଛି କିନ୍ତୁ ଜଳାଇ ପାରୁନାହିଁ। ସେଇ ପାୱାରକୁ ପରମେଶ୍ୱର ବନ୍ଦ କଲେ। ତ ଆଜି ମଧ୍ୟ ସେଇ ପରମେଶ୍ୱର ସାମର୍ଥ୍ୟ ପରମେଶ୍ୱର ଆଉ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ତ ଆସନ୍ତୁ, ଆମମାନେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସହିତ, ଈଶ୍ୱରଙ୍କର ବାକ୍ୟରେ, ଈଶ୍ୱରଙ୍କର ପ୍ରେମରେ, ପ୍ରାର୍ଥନାରେ, ଉପବାସରେ ଆମମାନେ ଈଶ୍ୱରଙ୍କ ସହିତ ସହଭାଗିତା ହଉ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଆଉ ଆମମାନେ ଈଶ୍ୱରଙ୍କର ବ୍ଲେସିଂକୁ ଆମମାନେ ପାଇବା ପାଇଁ ସକ୍ଷମ ହେଉ। ଆଉ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଟି ଜାଗାରେ ଆମମାନଙ୍କୁ ଉଦ୍ଧାର କରିବା ସାମର୍ଥ୍ୟ ପରମେଶ୍ୱର। ଆଜି ଅନେକ ବାକ୍ୟ କୁହାଯାଉଛି, ଅନେକ ଅନେକ ସଭା ସମିତି, ଅନେକ ବାକ୍ୟ, କିନ୍ତୁ ଶୁଣିଲେ ଯଥେଷ୍ଟ ନାହିଁ। ପ୍ରଭୁ ସେଥିପାଇଁ କହିଲେ, ଧନ୍ୟ ସେମାନେ ଯେଉଁମାନେ ମୋର ବାକ୍ୟ ଶୁଣନ୍ତି ଏବଂ ପାଳନ କରନ୍ତି। ଶୁଣିବା ଲୋକ ଧନ୍ୟ ନାହିଁ, ଯେଉଁମାନେ ପାଳନ କରନ୍ତି, ଯେଉଁମାନେ ନିଜର ଲାଇଫରେ ଆପ୍ଲାଏ କରନ୍ତି, ସେମାନେ ଧନ୍ୟ। They are blessed. ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛନ୍ତି। ପ୍ରଭୁ ଏଇ ଛୋଟିଆ ବାକ୍ୟ ପ୍ରତି ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much. God bless you to all.